ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, କିନ୍ତୁ ଏହିସବୁ ଯୋଜନାର ସଫଳ ରୂପାୟନ ହୋଇପାରୁନି ଗ୍ରାମାଞ୍ଚଳରେ। ରାସ୍ତା କାମ ପାଇଁ ଅନୁଦାନ ମିଳିଥିଲେ ମଧ୍ୟ ଠିକାଦାରଙ୍କ ଦ୍ୱାରା ନିମ୍ନମାନର କାମ ହେଉଥିବାର ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ପଞ୍ଚପୁଲି ଗ୍ରାମବାସୀ ଏଭଳି ଏକ ଅଭିଯୋଗ ଆଣିଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ପଞ୍ଚପୁଲି ଗାଁ। ବୈତରଣୀ ନଦୀ ଅବବାହିକାରେ ଥିବା ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ଦୁର୍ବଳ ନଦୀବନ୍ଧ। ଏହି ନଦୀବନ୍ଧର ମରାମତି ପାଇଁ ଗ୍ରାମବାସୀ ଦୀର୍ଘ ବର୍ଷ ହେବ ଦାବି କରିଆସୁଛନ୍ତି। ତେଣୁ ଜଳସେଚନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ଓ ନଦୀବନ୍ଧର ମରାମତି ପାଇଁ 16 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ମାତ୍ର ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଦ୍ୱାରା ଅତ୍ୟନ୍ତ ନିମ୍ନମାନର କାମ ହେଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ବନ୍ଧ ମରାମତିରେ ଉନ୍ନତ ମାନର ମାଟି ବଦଳରେ ବାଲି ପକାଯାଉଛି। ଏଭଳି ନିମ୍ନମାନର କାମକୁ ଗ୍ରାମବାସୀ ବିରୋଧ କରି ଠିକା ସଂସ୍ଥାର ଗାଡ଼ିଗୁଡ଼ିକୁ ଅଟକ ରଖିବା ସହ ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି।
ମାଟି ବନ୍ଦ ହେବା କଥା, ତାପରେ ମେଣ୍ଟଲ ମରମ ପିଚୁ ହେବା କଥା, କିନ୍ତୁ କିଛି ନ କରି ଖାଲି ବାଲି ଗୁଡ଼େ ପକେଇ 100 ପିଲା ଗୁଣ୍ଡା ରାଜ କରିକି ଲକ୍ଷ୍ମୀଧର ମିଶ୍ର ସେ କହୁଛି ମୁଁ ଜବରଦସ୍ତ କାମ କରିନେଇଯିମି। ଭଲ କାମ ତ ହବ ହବ, ନହେଲେ ଆମେ କାମ କରେଇଦେବୁନି।
ଆମ ଗାଁରେ ମାଟି ପରିବର୍ତ୍ତେ ବାଲି ପକାଇ ଚାଲିଛନ୍ତି, ବାରମ୍ବାର ବାଲି ପକାଉଛନ୍ତି। ପ୍ରତିବାଦ କରିବା ସତ୍ତ୍ୱେ ଗ୍ରାମବାସୀମାନେ ସେ ଆମକୁ ଧମକ ଚମକ ଦେଉଛନ୍ତି ଏବଂ ବାଟରେ ଦେଖିଦେବେ ମାରଣାସ୍ତ୍ର ସହିତ ଲୋକଙ୍କୁ ମାନେ ମାରିବା ପାଇଁ ବି ପ୍ରତିଶ୍ରୁତି ଇଏ କରୁଛନ୍ତି।
ଏ ସମ୍ପର୍କରେ ଗ୍ରାମବାସୀ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବା ଲୋକେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ନିମ୍ନମାନର କାର୍ଯ୍ୟକୁ ସ୍ୱୀକାର କରିଛନ୍ତି ସହକାରୀ ଯନ୍ତ୍ରୀ ଏବଂ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସିସି, ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜେଇ ସମସ୍ତଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି ସେମାନେ ସାଇଡ଼୍ରେ କେହି ଜଣେ ପ୍ରେଜେଣ୍ଟ ରହୁନାହାନ୍ତି। ମନ ମୁତାବକ ତାଙ୍କର ଠିକାଦାର କାମ ଚଲେଇଛନ୍ତି। ତେଣୁ ଆମ ଗ୍ରାମବାସୀଙ୍କର ଦାବି, ଏ ରିଙ୍ଗ ଡ୍ୟାମ୍ ବନ୍ଧ ଯଦି ସୁରକ୍ଷା ରୁହେ, ଆମ ପଞ୍ଚୁପଲ୍ଲୀ ଗ୍ରାମବାସୀ ସୁରକ୍ଷା ରହିମୁ। ତେଣୁ ସୁଚାରୁ ରୂପେ ତାକୁ ତଦାରଖ କରିକି ତାର ଉଚିତ ଯେଉଁଟା ଯେଉଁ କ୍ୱାଲିଟିର ମାଟି ବନ୍ଧରେ ପଡ଼ିବା କଥା, ସେ ମାଟି ପଡ଼ିବା ପାଇଁ ଆମର ଦାବି।
ଲୋକମାନେ ସେ ଅଭିଯୋଗ କଲେ ଯେ କିଛି ବାଲି ପକାଇ ଦେଇଛନ୍ତି ବୋଲି। ସ୍ପ୍ରେଡ଼ ହେଇନି, ମୁଁ ଦେଖିଲି ଦୁଇ ଚାରିଟି ବାଲି ପଡ଼ିଛି, କିନ୍ତୁ ସ୍ପ୍ରେଡ଼ ହେଇନି। ତାକୁ ମୁଁ ବାଲି ଗୁଡ଼ାକ ରିମୁଭ୍ କରିବା ପାଇଁ ଏଜେନ୍ସିକୁ କହିଦେଇଛି। କାର୍ଯ୍ୟ ଠିକ୍ ଭାବରେ ଏବଂ ଶୀଘ୍ର ସାରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିବ।
ତୁରନ୍ତ ଏହି ଘଟଣାର ତଦନ୍ତ କରାଯାଇ ଠିକ୍ ଭାବେ ରାସ୍ତା କାମ କରିବାକୁ ସାଧାରଣରେ ଦାବି ହେଉଛି। ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।